ପ୍ରଧାନମନ୍ତ୍ରୀଙ୍କ ନିଦ ହଜାଇଛି ଶିଖସ ଫର ଜଷ୍ଟିସ, Khalistan terror group SFJ। ମୋଦିଙ୍କ ଗସ୍ତ ବେଳେ ହ୍ବାଇଟ ହାଉସ ବାହାରେ କରିବ ପ୍ରତିବାଦ। ସେପ୍ଟେମ୍ବର 24ରେ ଆମେରିକା ଗସ୍ତରେ ଯାଉଛନ୍ତି ମୋଦି। ଆମେରିକାରେ ଉଠିବ ଚାଷୀ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ବିରୋଧ ସହିତ କରାଯିବ ପ୍ରତିବାଦ। ଏଭଳି ବିକ୍ଷୋଭ ପାଇଁ ଡାକରା ଦେଇଛି ଖଲିସ୍ତାନୀ ଟେରର ଗ୍ରୁପ ଶିଖସ ଫର ଜଷ୍ଟିସ। ମୋଦିଙ୍କ ଗସ୍ତ ବେଳେ ହ୍ବାଇଟ ହାଉସ ବାହାରେ କରିବ ପ୍ରତିବାଦ। ଆସନ୍ତା 24ରେ କ୍ୱାଡ ଲିଡର ସମିଟ୍ ସହିତ ଜାତିସଂଘ ସାଧାରଣ ଅଧିବେଶନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆମେରିକା ରାଷ୍ଟ୍ରପତି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ, ଜାପାନର ପ୍ରଧାନମନ୍ତ୍ରୀ ବୈଠକରେ ଯୋଗଦେବେ। ଏହା ହିଁ ସଠିକ୍ ସମୟ ଭାବି ପ୍ରତିବାଦ କରିବାକୁ ଯୋଜନା ଚଳାଇଛି ସଂଘ। ଆମେରିକାରେ ମୋଦିଙ୍କୁ ଶୁଆଇ ଦେବୁ ନାହିଁ ବୋଲି SFJ general council Gurpatwant Singh Pannun କହିଛନ୍ତି। ପ୍ରଥମ ଥର ପାଇଁ ଚାରି ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିସହ ପାନୁନ କହିଛନ୍ତି କି ଯଦି ବ୍ରିଟେନ, ଆମେରିକା ଓ ୟୁରୋପୀୟ ସଂଘ ତାଲିବାନକୁ ଗ୍ରହଣ କରୁଛନ୍ତି, ତେବେ ଖଲିସ୍ତାନ ପାଇଁ ଆମେ ତାଲିବାନ ସହଯୋଗ ନେବୁ। ଏନେଇ ଏକ ଭିଡ଼ିଓ ଜାରି କରି ସେ ଏହା କହିଛନ୍ତି। ସେପଟେ ଏଭଳି ଧମକକୁ ଦେଖି ପଞ୍ଜାବ ପୋଲିସ ସହିତ ଗୁଇନ୍ଦାର ଏକ ବଡ଼ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ନିଷିଦ୍ଧ ହୋଇଥିବା ଏହି ସଂଗଠନ ପଞ୍ଜାବ ଯୁବକକୁ ଏକାଠି କରି ବିଦ୍ରୋହ ଚଳାଇଛି। Bureau report, Odisha Reporter।